ରାଜା ସ୍ୱାଇଁ, ଯେଉଁଭଳି ଭାବରେ ପ୍ରତିବାଦ ଚାଲିଛି, ବିଜେଡିର କର୍ମକର୍ତ୍ତା ଆଗକୁ ବଢୁଛନ୍ତି ଯେ ପ୍ରତ୍ୟାହାର ତୁରନ୍ତ କରନ୍ତୁ।
ଆମେ ବିକ୍ଷୋଭ କରୁଛୁ, ଯୋଉ ପ୍ରକାର କାର୍ଯ୍ୟକ୍ରମ ସେମାନେ କରୁଛନ୍ତି ତାକୁ ଆମେ ସାମ୍ନା କରିବୁ।
ଓକେ, ଆପଣ ବିଧାନସଭାରେ ଉଠାଉଥିଲେ ଯେ ବିଧାନ
ବିଧାନସଭା ଭିତରେ ଏବଂ ବାହାରେ ଉଭୟ ଜାଗାରେ ଲଢେଇ ହେବ।
ପୋଲିସ ବର୍ତ୍ତମାନ ପାଣି ମାଡ଼ କରିଛି ଆପଣଙ୍କର ଯୁବ ଛାତ୍ର କର୍ମକର୍ତ୍ତାଙ୍କ ଉପରେ।
ହଁ।
ଓକେ, ଆପଣ ଦେଖୁଛନ୍ତି ତମାମ ନେତା ବର୍ତ୍ତମାନ ଆଗକୁ ବଢୁଛନ୍ତି, ଯୁବ ଛାତ୍ର କର୍ମକର୍ତ୍ତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଗକୁ ବଢୁଛନ୍ତି ଯୁବ ଛାତ୍ର କର୍ମକର୍ତ୍ତାଙ୍କୁ ଆଗକୁ ନେଇ, ଏବଂ ଇଏ ପ୍ରତିବାଦ ଆହୁରି ଜୋରଦାର ହେବ, କାରଣ ଆପଣ ଗୋଟିଏ ପଟେ ଦେଖୁଛନ୍ତି ଜୁନିୟର ଲିଡର ଆଗରେ ରହିଛନ୍ତି, ଯୁବ ଛାତ୍ର କର୍ମକର୍ତ୍ତା ଆଗରେ ରହିଛନ୍ତି, ପଛରେ ଆପଣ ଦେଖନ୍ତୁ ବିଜେଡିର ବରିଷ୍ଠ ନେତା ଯେଉଁମାନେ ଭାଷଣ ରଖୁଛନ୍ତି, ଭାଷଣ ପରେ ପରେ ଆଗକୁ ମଧ୍ୟ ବଢୁଥିବାର ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି। ପ୍ରଶାନ୍ତ ବାବୁ, ଇଏ ଆନ୍ଦୋଳନ ଆଗକୁ ତୀବ୍ର ହେବ ଏ କଥା?
ନିଶ୍ଚିତ ଭାବରେ ଏ ଆନ୍ଦୋଳନ ବ୍ୟାପକ ଭାବରେ କରାଯିବ। ଯେଭଳି ଭାବରେ ବିଜେପି ସରକାର ପଞ୍ଚାୟତ ପ୍ରତିନିଧିମାନଙ୍କର କ୍ଷମତାକୁ ସଂକୁଚିତ କରିଛି, ତା ପ୍ରତିବାଦରେ ଆଜି ସାରା ରାଜ୍ୟର ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ ସଦସ୍ୟମାନେ ପ୍ରତିବାଦ କରୁଛନ୍ତି। ଏ ଆନ୍ଦୋଳନ ଆହୁରି ବ୍ୟାପକ କରାଯିବ।
ବ୍ୟାରିକେଡ ଭାଙ୍ଗିକି ଆଗକୁ ବରିଷ୍ଠ ନେତା ଆପଣ ଦେଖୁଥିବେ ପୋଲିସ ସହିତ ଧସ୍ତାଧସ୍ତି ସିଚୁଏସନକୁ ବର୍ତ୍ତମାନ ଗୋଟେ ପଟେ ରାଜା ଆଗକୁ ବଢୁଛନ୍ତି, ଆପଣ ଦେଖନ୍ତୁ ଠେଲା ପେଲା ବରିଷ୍ଠ ନେତା ଏବେ ଆଗକୁ ଆସିଲେ।
ବିଜେପି ସରକାର ଡାଉନ ଡାଉନ।
ଆପଣ ଦେଖନ୍ତୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେ ବର୍ତ୍ତମାନ ପୋଲିସ ସହିତ ଧସ୍ତାଧସ୍ତି ହେଉଛନ୍ତି, ବ୍ୟାରିକେଡ ସାମ୍ନାରେ ମୁହାଁମୁହିଁ ସିଚୁଏସନ ବର୍ତ୍ତମାନ ଦେଖୁଛନ୍ତି।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ମୋହନ ସରକାର ଡାଉନ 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 ଡାଉନ। ମୋହନ ସରକାର ଡାଉନ ଡାଉନ। Mohan Majhi down down. Mohan Majhi down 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 down.
ଆଜି ନ୍ୟୁଜ ଗେରୁଆ ପାଣି ମାଡ଼ ହେଲା।